ନିଶ୍ଚିନ୍ତ, ମୁଁ ତ ଛାତିରେ ହାତ ବାଡ଼େଇ କହୁଛି, ବହୁତ ଭଲ ହେଇଛି ଫିଲ୍ମ। ସମସ୍ତଙ୍କୁ କହୁଛି ଆସିକି ଦେଖନ୍ତୁ ବୋଲି। ଆଜ୍ଞା।
ଏଇଟା ଦେଖିବା ପାଇଁ ଆମେ ଚାହୁଁଥିଲୁ ପୁଷ୍ପା ନ ଦେଖିକି ଓଡ଼ିଆ ପିକ୍ଚର ଦେଖିବା କଥା। ଏକ୍ସଲେଣ୍ଟ ଓଡ଼ିଆ ପିକ୍ଚର।
ଭଲ ହେଇଛି। ପୁରାଟା ହିଁ ଭଲ ଥିଲା। Thank you.
ବହୁତ ବଢ଼ିଆ ମୁଭି ଥିଲା। I enjoyed it.
ଠିକ୍ ଅଛି ଭାଇ।
ବଢ଼ିଆ ବଢ଼ିଆ ଲାଗିଲା, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ଏକ୍ସଲେଣ୍ଟ ହେଇଛି, ବଢ଼ିଆ।
ହଁ, ଭଲ ଅଛି। ଆଖିରେ ପାଣି ପଡ଼ାଉଛି।
ବଢ଼ିଆ ହେଇଛି, ଭଲ ମୁଭି, ପଇସା ଅସୁଲ।
ଭଲ।
ହଁ, ଭଲ ଲାଗିଲା। ଅନୁଭବ ଆଉ ସିଦ୍ଧାନ୍ତ ମହାପାତ୍ର।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଭଲ, ବହୁତ ଭଲ ହେଇଛି।
ଭଲ ହେଇଛି। ଆମେ ଜାଣି ଶୁଣିକି ଖୋଜି ଖୋଜିକି ଆସିଛୁ ଦେଖିବା ପାଇଁ। ବହୁତ ଆମେ ଚନ୍ଦ୍ରେଶ୍ୱର ଆସିଛୁ, କିନ୍ତୁ ବହୁତ ଭଲ ହେଇଛି। ଓଡ଼ିଆ ଟେଷ୍ଟ ବଢ଼ିଆ ହେଇଛି। ଖବର ଆମ ପୁଅ ପାଖରୁ ପାଇଲୁ ଆମେ।
ମୁଁ ଦମନ ଦେଖିଥିଲି ଏବଂ ତାଙ୍କର ହିଁ ପରବ ଆସୁଛି ବୋଲି ଶୁଣିଲି, ତ ମୁଁ ଦମନ ମୋତେ ବହୁତ ଭଲ ଲାଗିଥିଲା। ତ ପରବ ବି ବହୁତ ବଢ଼ିଆ ସିନେମା ହେଇଛି, ସମସ୍ତଙ୍କୁ ଦେଖିବା କଥା।
ଭଲ ଲାଗିଲା। ଭଲ ଲାଗିଲା।
ଭେରି ଗୁଡ୍ ମୁଭି କହିଦେ।
ହଁ, ମୁଭି ବହୁତ ଭଲ ଥିଲା, ବହୁତ ଭଲ, ବହୁତ ମସ୍ତ ଅଛି।
ପିକ୍ଚର ବହୁତ ବଢ଼ିଆ ଥିଲା, ଏକ୍ସଲେଣ୍ଟ ଥିଲା। ଆକ୍ଚୁଆଲି ଗୋଟେ ଓଡ଼ିଆ ପିକ୍ଚରର ଏଇଟା ଆସ୍ତେ ଆସ୍ତେ ଗ୍ରୋ କରୁଛି। ଏଇଟା ଦେଖିବା ପାଇଁ ଆମେ ଚାହୁଁଥିଲୁ ପୁଷ୍ପା ନ ଦେଖିକି ଓଡ଼ିଆ ପିକ୍ଚର ଦେଖିବା କଥା। ଏକ୍ସଲେଣ୍ଟ ଓଡ଼ିଆ ପିକ୍ଚର।
ବହୁତ ବଢ଼ିଆ ଥିଲା, ଏକ୍ସଲେଣ୍ଟ। ମାନେ ସସ୍ପେନ୍ସ ରହୁଥିଲା ଲାଷ୍ଟ ପର୍ଯ୍ୟନ୍ତ, କ'ଣ ନାହିଁ, ବହୁତ ବଢ଼ିଆ ଲାଗିଲା।
ଜି, ଓଡ଼ିଆ ଫିଲ୍ମ ପାଇଁ ଆକ୍ଚୁଆଲି ବହୁତ ନା ପରବ, ହଁ, ବହୁତ ବଢ଼ିଆ, ଭଲ ହେଇଛି।
ଭଲ ଲାଗିଲା।
ପରବ ସିନେମା ଦେଖିଲି।
ବହୁତ ଭଲ ଲାଗିଲା। ଲାଇକ୍ ସେ ମୁଭିଟା ଯେଉଁ ଟ୍ରୁ ଷ୍ଟୋରି ବେସ୍ଟା ଟିକେ ଇଣ୍ଟେନ୍ସ ଥିଲା ଆଉ ବହୁତ ଭଲ ବି ଥିଲା। ଦେଖିବା ମଡ଼େଲ ନହେଲେ ଆଉ କିଛି।
ବହୁତ ବଢ଼ିଆ ଅଛି। ମେସେଜ ହେଉଛି ବୋଥ୍ ଆଣ୍ଡ ହଜବେଣ୍ଡ ୱାଇଫ୍ ଦୁଇଟା କଲେକ୍ଟର ହେଇକି ଯେ ସମାଧାନ କରିପାରିଲେ ସମସ୍ୟାଟା, ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ।
ହେଇଛି ଆଉ ଓଡ଼ିଆ ତେଲୁଗୁ ଭାଇଚାରାକୁ ନେଇକି ହେଇଛି। ସବୁ ଭେଦଭାବ ଯେଉଁ ଚାଲିଥିଲା ଆମର, ସେଇଟା ବନ୍ଦ ହେଇଯିବ କେମିତି। ମୁଁ ବି ବହୁତ ଭଲ ଏନ୍ଜୟ କଲି, ବହୁତ ଭଲ ହେଇଛି ମୁଭି।
କଥା ମନ ଭିତରୁ ବାହାରିଲା। ଆପଣଙ୍କର ମାନେ ଘରଟା କୋଉଠି?
ଆମ ଘର କେନ୍ଦ୍ରାପଡ଼ା। ମୁଁ କିନ୍ତୁ ମୋ ସାଙ୍ଗ ଘରକୁ ଆସି ଭୁବନେଶ୍ୱର ଦେଖିବାକୁ ଆସି ବହୁତ ଭଲ ଲାଗିଲା। ଫିଲ୍ମଟା ବହୁତ ମସ୍ତ ହେଇଛି ଫିଲ୍ମ।
ସିନେମା ବିଷୟରେ କେମିତି ଜାଣିଲେ ଆପଣ ଆସିଲେ?
ଆଉ ସିନେମା ବିଷୟରେ ତ ମୁଁ ଆସିଲି ତ ଦେଖିବାକୁ ଆସିଥିଲି, ଜାଣିଲି କ'ଣ ବହୁତ ମାନେ ଓଡ଼ିଆ ଫିଲ୍ମ ତ ମୁଁ ଦେଖେନି, ଦେଖିକି ବହୁତ ମାନେ ଏତେ ମାନେ ହେଇଛି, ବହୁତ ମସ୍ତ ଲାଗିଲା ଫିଲ୍ମଟା, ବହୁତ ଖୁସି ଲାଗୁଛି ଏବେ।
ସିଦ୍ଧାନ୍ତ, ଅନୁ ଚୌଧୁରୀ, ସୂର୍ଯ୍ୟମୟୀ ଅଛନ୍ତି, ଦୀପାନ୍ୱିତ, ଏ ଯୋଉ ଷ୍ଟାରକାଷ୍ଟ ଦେଖିକି ଆସିଲେ ନା ନାଇଁ କାହାଣୀ ଭଲ ଲାଗିଲା?
ନାଇଁ, କାହାଣୀଟା ଭଲ ଲାଗିଲା। କାହାଣୀଟା ଶୁଣିକି ତ ପରବ ତ ତା ମାନେ ଥିବ କିଛି ତ ତାର ଭିତରେ ଥିବ ନା, ତ ଦେଖିବାକୁ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟ।
ତାହେଲେ 12 ମାସରେ 13ଟା ପର୍ବ।
ଆଜ୍ଞା।
ଇଏ ଆଉ ଗୋଟେ 14 ନମ୍ବର ପର୍ବ ହବ କି?
ହଁ, ନିଶ୍ଚିନ୍ତ। ଏଇଟା ତ ମିଶିଗଲେ ନା, ତେଲୁଗୁ ଆଉ ଓଡ଼ିଆ ମିଶିଗଲେ ତ ନିହାତି ଗୋଟେ ପର୍ବ ଉପରେ ପର୍ବ ତ ହେବ ନା, ସେଇଟା ଭଲ କଥା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଆକ୍ଟିଂ ତ ଅନୁ ଚୌଧୁରୀ, ସିଦ୍ଧାନ୍ତ, ନୂଆ ଆମର ଯେଉଁ ଫିଲ୍ମ ଯେଉଁ ଅଛନ୍ତି ହିରୋ, ଯେଉଁ ନୂଆ ହିରୋ, ତାଙ୍କର ବି ବହୁତ ଆକ୍ଟିଂ ବହୁତ ଭଲ ଲାଗିଲା।
ମୁଁ ଯେତେବେଳେ ଫିଲ୍ମ ଦେଖେ, କିଛି ଗୋଟେ କ୍ୟାରେକ୍ଟର ଭିତରେ ମୁଁ ପଶିଯାଏ।
ଆଜ୍ଞା, ଆଜ୍ଞା।
ସେମିତି ଆପଣ ସିନେମା ଦେଖିଲା ବେଳେ କୋଉ କ୍ୟାରେକ୍ଟର ଭିତରେ ଆପଣ ବି ନିଜକୁ ଇନଭଲ୍ଭ କରିଦେଇଥିଲେ?
ତ ମୁଁ ମାନେ ହିରୋ ଯିଏ ଅଛନ୍ତି ଆମର ସେ ଭାଇ, ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ନାଇଁ, ନୂଆ ହିରୋ ଯିଏ ଏବେ, ଆଜ୍ଞା, ସେ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି। ତାଙ୍କର ବି ସେ ଲାଷ୍ଟକୁ ସେ ସବୁ କଥା ମାନେ ରଖିଲେ, ସେଇଟା ଭଲ ଲାଗୁଛି। ତାଙ୍କ ବାପାଙ୍କ କଥା ବି ଇଏ କରିକି ରଖିଲେ, ସମସ୍ତଙ୍କ କଥା ରଖିଲେ, ସେଇଟା ଭଲ ଲାଗିଲା। ବହୁତ ଭଲ ଷ୍ଟୋରି।
ଯେ ଆମେ କ'ଣ ଏଇ ସିନେମା ଦେଖିଲା ପରେ ଅନ୍ୟମାନଙ୍କୁ କହିପାରିବେ ଯେ ଆପଣ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ତ ଛାତିରେ ହାତ ବାଡ଼େଇ କହୁଛି, ବହୁତ ଭଲ ହେଇଛି ଫିଲ୍ମ। ସମସ୍ତଙ୍କୁ କହୁଛି ଆସିକି ଦେଖନ୍ତୁ ବୋଲି। ଆଜ୍ଞା।
ପରବ।
ପରବ ଦେଖିଲ?
ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ହି ଭଲ ଲାଗିଲା। ଆଉ ପିକ୍ଚର ତ ଓଡ଼ିଆ ପିକ୍ଚର ତ ଆମେ ଓଡ଼ିଆ ଲୋକ ନିହାତି ଆସିବା କଥା, କିନ୍ତୁ ପିକ୍ଚରଟା ଏତେ ବଢ଼ିଆ ହେଇଛି ଯେ ମାନେ ପ୍ରାଇଜ୍ ତ ନିଶ୍ଚୟ ପାଇବା କଥା।
ନ୍ୟାସନାଲ୍ ଆୱାର୍ଡ଼ ପାଇବା?
Sure, national award ପାଇବା କଥା।
ଆଚ୍ଛା, ଆପଣଙ୍କ ବେଳେ ସିନେମା ଦେଖୁଥିଲେ, ଏବେ ଏଇଟା ଗୋଟେ ଆମ ଯୁଗ ବୋଲି ଆମେ କହିବୁ ନା ଏଇଟା ଆପଣ ଆପଣଙ୍କ ଯୁଗ ବୋଲି କହିବେ?
ନାଇଁ।
ଆପଣଙ୍କ ଭଳି ଯେମିତି ଆପଣଙ୍କର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ହିରୋ ମାନେ ଥିଲେ, ଏବେ ଆମ ହିରୋ ସିଦ୍ଧାନ୍ତ ମହାପାତ୍ର, ଦୀପନ୍ୱିତ ଅଛନ୍ତି, କଣ ଫରକ ଦେଖୁଛନ୍ତି?
ହଁ। ନାଇଁ, ବହୁତ ତ ନ୍ୟାଚୁରାଲ ଲାଗୁଛି ଆଉ ଭଲ ଲାଗୁଛି। ଆଜିକାଲି ସବୁ ପିକ୍ଚର ଗୁଡ଼ା ଯେମିତି ଦମନ ଗୋଟେ ଆସିଲା, ଆଉ ବହୁତ ଏଇ ଟାଇପ୍ର ପିକ୍ଚର ଆସୁଛି ଯେଉଁଗୁଡ଼ାକି ବହୁତ ଭଲ ଲାଗୁଛି ଆକ୍ଚୁଆଲି। ନାଇଁ, ଏଇ ଟାଇପ୍ର ପିକ୍ଚର ଆଉ କରନ୍ତୁ, ବହୁତ ଭଲ ଲାଗୁଛି। ଇଏ ତ ପ୍ରାଇଜ୍ ନିଶ୍ଚୟ ପାଇବ ମୁଁ ଭାବୁଛି ଯାହା।
ଆଚ୍ଛା, ଆପଣଙ୍କ ଫେଭରାଇଟ୍ କ୍ୟାରେକ୍ଟର କିଏ?
ସେ ସିନେମାରେ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ।
ହଁ।
ସୂର୍ଯ୍ୟମୟୀ ଯଦି ଆପଣ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ? ଆପଣ ତାଙ୍କୁ ଡାଇରେକ୍ଟ
ସେ ବହୁତ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ବହୁତ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ଆଉ ସିଏ ତ ବୋଧେ
ଟିକେ ନାଁ ନେଇକି ତାଙ୍କ ସୂର୍ଯ୍ୟମୟୀଙ୍କ ନାଁ।
ସୂର୍ଯ୍ୟମୟୀ ବହୁତ ବଢ଼ିଆ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି। ଆଉ ସିଏ ତ ସେ ଗୋଟେ ଅଲଗା ଟାଇପ୍ର, ମାନେ ସାଉଥର ଡାଇଲଗ୍ ଗୁଡ଼ା କହୁଛନ୍ତି ନା, ସେ ସାଉଥର ନୁହନ୍ତି, କିନ୍ତୁ ସାଉଥର ଡାଇଲଗ୍ କହୁଛନ୍ତି। ସେଥିପାଇଁ ବହୁତ ନ୍ୟାଚୁରାଲ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କୁ ଯଦି ସୂର୍ଯ୍ୟମୟୀଙ୍କ ଭଳି ସଜେଇ ଦିଆଯାଏ, ଆପଣ ବି କୋଉ ହିରୋଇନଠୁ କମ୍ ଦେଖାଯାଉନାହାନ୍ତି।
ନା, ମୁଁ କିଛି ହିରୋଇନ୍ ହେବାର ମୋର ଏଜ୍ ନାହିଁ। ଅଲରେଡ଼ି ଗୋଟେ ମା, ମୋର ନାତି ଇଏ।
ନାଇଁ, ଏବେ ବି ମାଧୁରୀ ଦୀକ୍ଷିତ, ସେମାନେ ବି ହିରୋଇନ ହଉଛନ୍ତି।
ନା। ହଁ।
ଓକେ, ଆପଣଙ୍କୁ କିଏ ମାନେ ସୂର୍ଯ୍ୟମୟୀ ବେଶୀ ଭଲ ଲାଗିଲେ?
ହଁ, ସୂର୍ଯ୍ୟମୟୀ ବେଶୀ ଭଲ ଲାଗିଲେ। ତାଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ ଲାଗିଲା। ସମସ୍ତେ ତ ବହୁତ ଭଲ କରିଛନ୍ତି, କିନ୍ତୁ ଅନୁ ଚୌଧୁରୀ, ତାପରେ ସିଦ୍ଧାନ୍ତ ମହାପାତ୍ର, ଆଉ ଯେଉଁ ନୂଆ, ତାଙ୍କ ନାଁଟା କ'ଣ ମୁଁ ଜାଣିନି ଆକ୍ଚୁଆଲି ଯିଏ, ହଁ, ଦୀପାନ୍ୱିତ ବୋଧେ। ହଁ, ସମସ୍ତେ ବହୁତ ଭଲ କରିଛନ୍ତି।
ଆଚ୍ଛା, ସିନେମା ଦେଖିଲା ପରେ ଆପଣ ବେଶୀ ସମୟ ହସିଲେ ନା ବେଶୀ ସମୟ କାନ୍ଦିଲେ?
ନାଇଁ, ସେ ଟ୍ରାଜିକ୍ ପାର୍ଟଟାରେ ପୁରା କାନ୍ଦିଲି।
ପୁରା କାନ୍ଦିଲେ?
ହଁ।
କିଏ କିଏ ଆସିଛନ୍ତି ଆପଣ?
ମୁଁ, ମୋ ଝିଅ, ମୋ ନାତି ଆସିଛୁ।
ଝିଅ, ନାତି ସବୁ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ କହିବି ଆସିବା ପାଇଁ।
ଆଚ୍ଛା, ଠିକ୍ ଅଛି।
Thank you.
ମୋ ନାଁ ଶାଶ୍ୱତୀ। ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ହି ଭଲ ଲାଗେ। ମୁଁ ଯଦି ସାଙ୍ଗମାନେ କିଏ ନ ଆସନ୍ତି, ମୁଁ ଏକଲା ବି ଚାଲି ଆସେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ବାପା ମାଆଙ୍କୁ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ, ତ ଯେତେବେଳେ ବି ଚାନ୍ସ ମିଳେ, ଆଜି ବାପା ଆସିପାରିନାହାନ୍ତି, ମୋ ପୁତୁରା ଆସିଛି, ମା ଆସିଛନ୍ତି, ତ ନେଇକି ଆସିଛି ସମସ୍ତଙ୍କୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ବହୁତ ଭଲ ରିଭ୍ୟୁଜ୍ ବି ମିଳିଥିଲା, ତ ସେଥିପାଇଁ ଭଲ ଲାଗିଲା। ଆଉ
ସୋସିଆଲ ମିଡ଼ିଆରେ ରିଭ୍ୟୁଜ୍ ଦେଖିଛନ୍ତି?
ସୋସିଆଲ ମିଡ଼ିଆ ଆଣ୍ଡ ବୁକ୍ ମାଇ ଶୋରେ ବି ରିଭ୍ୟୁଜ୍ ଦେଖିଥିଲି। ଲାଷ୍ଟ ୱିକ୍ ଆଉ ଗୋଟେ ମୁଭି ଦେଖିବାକୁ ଆସିଥିଲି, ଏଇଠି ଦେଖିଲି ଇଣ୍ଟରଭ୍ୟୁଜ୍ରେ ଲୋକ ବହୁତ ଭଲ ରିଭ୍ୟୁଜ୍ ଦେଉଥିଲେ, ତ ଭାବିଲି କି ଏଇ ୱିକ୍ ଯେମିତି ହେଲେ ବି ବର୍ଷଟା ସରିବା ଆଗରୁ ଦେଖିବି। ଆଉ ବହୁତ ଖୁସି ଲାଗିଲା ଦେଖିକି ସବୁ, ମାନେ ସବୁ କ୍ୟାରେକ୍ଟର ମାନଙ୍କର ଆକ୍ଟିଂ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ଆଉ ସୂର୍ଯ୍ୟମୟୀ, ଦୀପାନ୍ୱିତ, ଏସ୍ପେଶାଲି ଦୀପାନ୍ୱିତଙ୍କ ପରଫର୍ମାନ୍ସ ସୁପର୍ବ ଲାଗିଲା, ବହୁତ ହି ମାଇଣ୍ଡ ବ୍ଲୋଇଂ ଲାଗିଲା। ଦମନରେ ତାଙ୍କର ପରଫର୍ମାନ୍ସ ଦେଖିଥିଲି, ପ୍ରତୀକ୍ଷାଟା ବି ଯାଇ ଦେଖିପାରିନି, ବହୁତ ଦୁଃଖ ଅଛି ସେଥିପାଇଁ। ଆଉ କିନ୍ତୁ ଏମିତି ଗୋଟେ କଳାକାର ଅଛନ୍ତି ଓଡ଼ିଶାରେ, ମୋତେ ଲାଗୁଛି କି ଆହୁରି ଭଲ ରୋଲ୍ସ ମିଳିବା କଥା ଦୀପାନ୍ୱିତକୁ, ଆହୁରି ଆହୁରି ଭଲ ମୁଭିଜ୍ ମିଳିବା କଥା, କାହିଁକିନା ଏତେ ଡାଇଭର୍ସ ସ୍କିଲ୍ସ ଅଛି ତାଙ୍କ ପାଖରେ, ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ is really a gem. ବହୁତ ଖୁସି ଲାଗୁଛି, ଥିମ୍ଟା ବହୁତ ବଢ଼ିଆ। ଆଉ ଯେହେତୁ ମୁଁ ନିଜେ ଦକ୍ଷିଣ ଓଡ଼ିଶାରୁ, ତ ସେ ଆକ୍ସେଣ୍ଟଟା ଶୁଣିକି ବହୁତ ବଢ଼ିଆ ଲାଗିଲା ମୋତେ। ଗୀତ ହଉ, ଗୀତର ଲିରିକ୍ସ ହଉ, ମୁଭିର ଷ୍ଟୋରି, ଥିମ୍ ସବୁ ବହୁତ ହି ବଢ଼ିଆ ଲାଗିଲା। ଆଉ ବ୍ଲକବଷ୍ଟର ହିଟ୍ ହେବା କଥା movie, national award, international award ବି ପାଇବା କଥା ନିହାତି।
ଓକେ, ଯଦି ସିନେମାରୁ ଗୋଟେ କ୍ୟାରେକ୍ଟରକୁ ଆପଣଙ୍କୁ ଭେଟିବାକୁ ସୁଯୋଗ ଦିଆଯାଏ କିମ୍ବା ତାଙ୍କ ସହିତ ସେଇଭଳି କଥା ହେବାକୁ ସୁଯୋଗ ମିଳେ, ତାହେଲେ କିଏ ସେଇ କ୍ୟାରେକ୍ଟର ରହିବେ ଯାହାକୁ ଆପଣ ସୁଯୋଗ ମାନେ ଦେଖିବା ପାଇଁ ଚାହିଁବେ?
ଭେଙ୍କି।
ଆଚ୍ଛା, ଭେଙ୍କି।
ସେ ଯେଉଁ ଏସ୍ପେଶାଲି ମୋତେ ସେ ଯେଉଁ ରୋଜ୍ ଦେଇକି ତ ସମସ୍ତେ ପ୍ରପୋଜ୍ କରନ୍ତି ନା, ସେ ଯେଉଁ କବାବ ଦେଇକି ଯେଉଁ ପ୍ରପୋଜ୍ କରିବାଟା, ସେଇଟା ମୋତେ ବେଷ୍ଟ ପାର୍ଟ ଲାଗିଲା। ମାନେ ଏତେ ଭଲ କିଏ କାହାକୁ ପାଇପାରିବ କହିଲେ? ରୋଜ୍ ଦେଇକି ତ ରୋଜ୍ର କ'ଣ ୟୁଜ୍ ଅଛି? ସଜେଇକି ରଖିପାରିବ, ତାପରେ ମଉଳିଯିବ। ବଟ୍ ମାନେ ସେତିକି ଜଣେ ଭଲ ନ ପାଉଥିଲେ ଚିକେନ୍ ଷ୍ଟିକ୍ ଦେଇକି ପ୍ରପୋଜ୍ କରିବେନି, ତ ସେଇ ଷ୍ଟାଇଲଟା ବହୁତ ବଢ଼ିଆ ଲାଗିଲା ଡାଇରେକ୍ସନ୍ ୱାଇଜ୍।
ଇଏ ସବୁ ପାଇଁ ସୂର୍ଯ୍ୟମୟୀଙ୍କୁ କ'ଣ କହିବେ? ସୂର୍ଯ୍ୟମୟୀ ରାଜି ହେବାର ଥିଲା?
ରାଜି ହେବାର ଥିଲା।
ସଖୀ ରାଜି
ଟିକେ ଲେଟ୍ କରିଦେଲେ, ଆଉ ଟିକେ ଆଗରୁ ରାଜି ହେଇଯିବାର ଥିଲା।
ସିଏ ତ ଫୁଲ ଫଳ ଯାହା ଦେଲେ କିଛି ହେଲାନି, ଲାଷ୍ଟ ଚିକେନ ବି ଦେଇଦେଲେ।
ଲାଷ୍ଟ ଚିକେନ୍ ବି ଦେଇଦେଲେ, ବଟ୍ ଆଉ ଟିକେ ଜଲ୍ଦି ରାଜି ହେଇଯିବାର ଥିଲା। ଟ୍ରାଜିକ୍ ପାର୍ଟଟା ଯେଉଁ ହେଲା, ମା ବହୁତ କାନ୍ଦୁଥିଲେ ସେ ଟାଇମ୍ରେ, ତ ସେ ମୁଭିରେ କିଛି ଟ୍ରାଜିକ୍ ସିନ୍ ଦେଖିଲେ କାନ୍ଦି ଦିଅନ୍ତି। ତାଙ୍କୁ କହୁଥିଲି, ମମି, ଏଇଟା ମୁଭି, ଏଇଟା ରିଅଲ୍ ନାହିଁ, ଏଇଟା ମୁଭି। ବଟ୍ ସିଏ ବହୁତ ଅଧିକ ଇମୋସନାଲ୍ ହେଇଯାଇଥିଲେ, କାନ୍ଦିଲେ ଯେତେବେଳେ ସୂର୍ଯ୍ୟମୟୀଙ୍କ ଡେଥ୍ଟା ହେଲା। ଆଉ ସେଇ ଟାଇମ୍ରେ ଯେଉଁ ଦୀପାନ୍ୱିତଙ୍କର ଯେଉଁ ଦୁଃଖଟା ସେ ଯେମିତି ଏକ୍ସପ୍ରେସ୍ କଲେ ନା, ସେଇଟା ମାନେ ବହୁତ ଅଧିକ ନ୍ୟାଚୁରାଲ୍ ଥିଲା, ବହୁତ ବଢ଼ିଆ ଲାଗିଲା।
ଓକେ, ଭେଙ୍କି ଯଦି ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ କ'ଣ ଡାଇରେକ୍ଟ ମେସେଜ ରହିବ?
ଭେଙ୍କି ସେମିତି ଯଦି ପ୍ରପୋଜ୍ କରିଥିଲେ, ମୁଁ ତ ହଁ କହିଦେଇଥାନ୍ତି।
କ'ଣ ଇଣ୍ଟରେଷ୍ଟିଂ ପଏଣ୍ଟ କିଛି କହିବେ?
ଏ ଭାଇ, ଆକ୍ଟିଂ ସବୁ ବଢ଼ିଆ ହେଇଛି, ଷ୍ଟୋରି ବଢ଼ିଆ, ସବୁ ଭଲ ହେଇଛି ଭାଇ। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ହେଇଛି।
ଓକେ, ସିନେମା କେମିତି ଲାଗିଲା?
ଭଲ, ବଢ଼ିଆ ହେଇଥିଲା।
ମ୍ୟାଡ଼ାମ୍, ଓଡ଼ିଆ ସିନେମା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
କାହାର ବେଶୀ ଭଲ ଲାଗିଲା?
ମାନେ ସେ ଯେଉଁ ହିରୋଇନଟା ମରିଯାଇଛନ୍ତି ସାକ୍ଷୀ, ତାଙ୍କ ରୋଲଟା ମୋତେ ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ସୁପର ଅଛି।
ଓଡ଼ିଆ ସିନେମା ପରବ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଛି?
ହଁ, ବହୁତ ଭଲ ଲାଗିଛି।
କିଏ ବେଶୀ ଭଲ ଲାଗିଲା?
ହଁ।
କିଏ ବେଶୀ ଭଲ ଲାଗିଲା?
ସେଇ ହିରୋ ଯେଉଁ, କ'ଣ ତା ନାଁ?
ସୁରମୟର ଆକ୍ଟିଂ ଭଲ ଲାଗିଲା। ଓଭରଅଲ୍ ଠିକ୍ଠାକ୍ ଅଛି ମୁଭି, ଭଲ ଅଛି, ଭଲ ଲାଗିଲା।
ଓକେ, ସିନେମା ଗୋଟେ ଦିନରେ ଉଠିଯାଏ, 8 ଦିନ ହେଲାଣି ସିନେମା, ଓଡ଼ିଆ ସିନେମା ପରବ ଚାଲିଛି, କ'ଣ କହିବେ?
ପ୍ରକୃତରେ ବହୁତ ଭଲ ଫିଲ୍ମଟା। ମୁଁ ବୋଧେ 30 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସିଥିଲି। ଆଉ ମୁଁ ଆଜି ବହୁତ ଖୁସି ଯେ ଆମର ଏତେ ଭଲ ଓଡ଼ିଆ ଫିଲ୍ମ ଗୋଟେ ହେଇପାରିଛି। ଆଉ ଯେଉଁ କଥା ବସ୍ତୁ ରହିଛି, ନିଶ୍ଚିତ ରୂପେ ବହୁତ ଭଲ ରହିଛି କଥାବସ୍ତୁ, ଆକ୍ସନ୍ ବି ବହୁତ ବଢ଼ିଆ ହେଇଛି।
ସାର୍, କେମିତି ଲାଗିଲା ଓଡ଼ିଆ ସିନେମା?
ଭଲ ଲାଗିଲା, ଭଲ ଲାଗିଲା ବହୁତ। ମାନେ ଗୋଟେ ନୂଆ ଟାଇପ୍ର।
8 ଦିନ ହେଲାଣି ଚାଲିଛି ସିନେମାଟି।
ଜମା 8 ଦିନ? ଆଚ୍ଛା, ନା, କିନ୍ତୁ ଭଲ ହେଇଛି ଯେ ମାନେ ନୂଆ ଟାଇପ୍ର ଗୋଟେ ହେଇଛି, ମାନେ ଗୋଟେ ଷ୍ଟୋରି ଆଉ ସମସ୍ତଙ୍କର ଆକ୍ଟିଂ ବଢ଼ିଆ ହେଇଛି।
ଓଡ଼ିଆ ସିନେମା ଦେଖିବାକୁ ଆସିଲେ ଗୋଟେ ଖରାପ ଫିଲ୍ ମାନେ ଲାଗେ ଲୋକମାନେ?
ନାଇଁ।
ଓଡ଼ିଆ ସିନେମା କ'ଣ ଗୋଟେ ଦେଖିବାକୁ ଯିବେ?
ନା, ସେମିତି କିଛି ନାହିଁ।
ଆମେ ସବୁବେଳେ ଦେଖୁ, ଆମେ ବାଙ୍ଗଲୋର ବି ଥିଲୁ, କର୍ମ ପଡ଼ିଥିଲା।
ବାଙ୍ଗଲୋର ବି ଆମେ ଦେଖୁ।
ବାଙ୍ଗଲୋରରେ ବି?
ଆମେ ରହୁ ବାଙ୍ଗଲୋରରେ ପ୍ରାୟ।
ଯେଉଁମାନେ କୁହନ୍ତି ଓଡ଼ିଆ ସିନେମା ଦେଖିଲେ ଗୋଟେ ମାନେ ଲାଜ ଲାଗେ କହିବାକୁ କି ଆମେ ଓଡ଼ିଆ ସିନେମା।
ନାଇଁ, ସେମିତି ଆମେ ଓଡ଼ିଆ ଲୋକ କହିବୁ। ନାଇଁ, ବହୁତ ଭଲ ହେଇଛି ବି, ସୁନ୍ଦର ହେଇଛି, ରୋଲ୍ ବି ବଢ଼ିଆ କରିଛନ୍ତି।
ଆପଣଙ୍କୁ କେମିତି?
ବହୁତ ଭଲ ଲାଗିଲା, ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଓଡ଼ିଶା।
ମ୍ୟାଡ଼ାମ୍?
ହଁ, ବଢ଼ିଆ ଲାଗିଲା ଫିଲ୍ମଟା, ବଢ଼ିଆ ହେଇଛି।
କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ। ହଁ, ବହୁତ ସୁନ୍ଦର ଫିଲ୍ମ।
ସାର୍, କେମିତି ଲାଗିଲା?
ଠିକ୍, ଭଲ ହେଇଥିଲା। ବହୁତ ଦିନ ପରେ ଭଲ ଓଡ଼ିଆ ମୁଭି।
ଓଡ଼ିଆ ଫିଲ୍ମ ଗୋଟେ ଦେଖିଲା ଭଳିଆ ଲାଗିଲା, ବଢ଼ିଆ ଲାଗିଲା। କପି ନୁହଁ, ବଢ଼ିଆ ରିଅଲ୍।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କେମିତି ଲାଗିଲା ସିନେମା?
ମୁଁ ଭୁବନେଶ୍ୱରରୁ ହିଁ ଆସିଥିଲି। ବହୁତ ୟୁନିକ୍ ଆଉ ବହୁତ ଭଲ ଲାଗିଲା ମୁଭିଟା।
ୟଙ୍ଗ ପିଲାମାନେ ଟିକେ ଓଡ଼ିଆ ସିନେମା ଦେଖିଲେ ଚାରିଆଡ଼େ କହିଲେ ଟିକେ
ନାଇଁ, it's a youth inspiring movie, so ମୁଁ ରେକମେଣ୍ଡ କରିବି ନିହାତି ଆସିକି ଏଇ ମୁଭି ଦେଖନ୍ତୁ ଆଉ ଇନ୍ସପାୟାର ହୁଅନ୍ତୁ। Thank you, thank you.
Madam, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ହିଁ ଆସିଥିଲି।
କେମିତି ଲାଗିଲା?
ବହୁତ ବଢ଼ିଆ ହେଲା। ଆମର ତ ଓଡ଼ିଆ ଆମକୁ ବହୁତ ପସନ୍ଦ, ଆଉ ସିଦ୍ଧାନ୍ତ ତ ବେଶୀ ପସନ୍ଦ, ଅନୁ ଚୌଧୁରୀ ସିଦ୍ଧାନ୍ତ। ଆଉ ପରବ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଟାଇମ୍ ଆଉଥରେ ବି ଆସିବୁ।
ଆପଣ କାନ୍ଦିଲେ ନା ହସିଲେ?
ମାନେ ହସ ଲାଗିଲା, କାନ୍ଦ ବି ଲାଗିଲା, ମଜା ବି ଲାଗିଲା। ମାନେ କିଛି ୟୁନିକ୍ ଅଛି, ଶିଖିବାର ବି କିଛି ଅଛି ପରବରୁ।
ମଜା ସିନ୍ କୋଉଟା ଥିଲା, କାନ୍ଦ ସିନ୍?
ମଜା ସିନ୍ ତ ବେଶୀ ଯେଉଁ ତାକୁ ଯେଉଁ ସେଟା ଯେଉଁ ମରିଗଲା, ସେଟା ବେଶୀ ଦୁଃଖ ଲାଗିଲା, କାନ୍ଦ ଲାଗିଲା actually. Thank you, thank you.
Odia cinema Parab କେମିତି ଲାଗିଲା?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କ'ଣ ପାଇଁ ବେଶୀ ଭଲ ଲାଗିଲା?
ଆମର ଦୁଇ ଦେଶ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ଏଟାକୁ ସମାନ କରିବା ପାଇଁ, ପର୍ବ ପାଳିବା ପାଇଁ, ଏକତା ରକ୍ଷା କରିବା ପାଇଁ କରିଛନ୍ତି ଆଉ।
ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ?
ହଁ, ମୁଭି ବହୁତ ବଢ଼ିଆ ଲାଗିଲା। ହଁ।
କ'ଣ ପାଇଁ ସିନେମାଟି ଏତେ ଭଲ ଲାଗିଲା ଆପଣଙ୍କୁ?
ନାଇଁ, ସିନେମାଟି ବହୁତ ଅଲଗା ସ୍ୱାଦର ଥିଲା। ଏ ଯେଉଁ ଆନ୍ଧ୍ରା ଓଡ଼ିଶା ସୀମା ବିବାଦ ନେଇ ସିନେମାଟି ଆଧାରିତ ହୋଇଥିବାରୁ ବହୁତ ଅଲଗା ଲାଗିଲା, ଭଲ ଲାଗିଲା। ହଁ, ବହୁତ ଦିନ ପରେ ଗୋଟେ ଅଲଗା ସିନେମା ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା।
ସାର୍, କେମିତି ଲାଗିଲା?
ବହୁତ ହି ଭଲ ମୁଭି ଏଇଟା, କମ୍ପ୍ଲିଟଲି ଡକୁମେଣ୍ଟାରୀ ମୁଭି। ଓଡ଼ିଶା ଚଳଚ୍ଚିତ୍ର ବହୁତ ହି ଭଲ ଗୋଟେ ମୁଭି ଦେଇଛି ଆମମାନଙ୍କୁ। ଦର୍ଶକମାନେ ବହୁତ ଏନ୍ଜୟ କରିବେ ଆଉ ବହୁତ ଭଲ ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ଭାଇ ଆଉ ଅର୍ଚ୍ଚନା ମ୍ୟାଡ଼ାମ୍, ବହୁତ ଭଲ କରିଛନ୍ତି, ଭଲ ଲାଗିଲା।
ସିନେମାଟି ଆପଣଙ୍କୁ ମାନେ କନ୍ଦେଇଲା ବେଶୀ ନା ହସେଇଲା ବେଶୀ ନା?
ଇମୋସନାଲ୍ ମୁଭି, ବହୁତ ଭଲ ମୁଭି। ଲୋକମାନେ ବି ବହୁତ ଭଲ, ମାନେ ବହୁତ ଭଲ ରେସ୍ପନ୍ସ ମିଳିବ, କାହିଁକିନା ଓଡ଼ିଶା ସିନେମା ଏବେ କମ୍ପିଟ୍ କରୁଛି ତେଲୁଗୁ ସିନେମା ସହିତ। ତ ବହୁତ ଭଲ ଭିଡ଼ିଓଗ୍ରାଫି, ବହୁତ ବଢ଼ିଆ, ବହୁତ ଭଲ କରିଛନ୍ତି। ମାନେ ବହୁତ ହି thank you Odisha ସିନେମାକୁ, ସେମାନେ ଏତେ ଭଲ ଚଳଚ୍ଚିତ୍ର ଦେଇଛନ୍ତି, ବହୁତ ଭଲ ଲାଗିଲା।
ୟା ପୂର୍ବରୁ ସେମାନେ ଦମନ ବି ଆଣିଥିଲେ।
ଦମନ ମୁଭି ତ ମୁଁ ଦେଖିନି, ଏଇଟା ମୋର ଫାଷ୍ଟ ଚଳଚ୍ଚିତ୍ର ଓଡ଼ିଶା ଓଡ଼ିଆ ମୁଭି, କିନ୍ତୁ ବହୁତ ଭଲ ଲାଗିଲା ଦେଖିକି।
ମ୍ୟାଡ଼ାମ୍, କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା ଫିଲ୍ମଟା।
ଇଣ୍ଟରେଷ୍ଟିଂ ମୋମେଣ୍ଟ କିଛି ସେୟାର କରିବେ?
ଇଣ୍ଟରେଷ୍ଟିଂ ମାନେ ଲାଷ୍ଟରେ ବହୁତ ଇମୋସନାଲ୍ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଦମନ ବି ଦେଖିଥିଲି ଆଉ ଆଫ୍ଟର ଦମନ ଏଇଟା ଦେଖିଲି, ବହୁତ ଭଲ ଲାଗିଲା ମୋତେ।
ଏଇ ଦମନ ପରେ ଗୋଟେ ପରବ, ସବୁ କିଛିରେ ଗୋଟେ ସୋସିଆଲ ମେସେଜ ରହୁଛି।
ଆଜ୍ଞା।
ତ ସିନେମା ସଂସ୍ଥା ପାଇଁ କ'ଣ କହିବେ, ପ୍ରଯୋଜନା ସଂସ୍ଥା?
ପ୍ରଯୋଜନା ସଂସ୍ଥା ପାଇଁ କହିବେ କି ଏମିତି ଯଦି ମୁଭି ଆସିବ ମାର୍କେଟକୁ, ତାହେଲେ ସମସ୍ତେ ଧୀରେ ଧୀରେ ଓଡ଼ିଆ ମୁଭି ଦେଖିବା ଷ୍ଟାର୍ଟ କରିଦେବେ। ଆଉ ମୁଁ ବି ତାଙ୍କୁ କହୁଥିଲି କି ଆମେ ଫିଲ୍ମଟା ଯିବା, ଓଡ଼ିଆ ମୁଭିଟା। ଆମେ ଡାଉଟ୍ରେ ଥିଲୁ ଭଲ ଲାଗିବ କି ନ ଲାଗିବ, ହେଲେ ବହୁତ ଭଲ ଲାଗିଲା ଆମକୁ।
ଓକେ, ସିନେମାଟି କ'ଣ ପାଇଁ ଏତେ ସମସ୍ତେ ଲୋକ ଦେଖିବାକୁ ଆସୁଛନ୍ତି ବୋଲି ଆପଣଙ୍କୁ ଫିଲ୍ ହେଉଛି? ଆପଣଙ୍କ ହୋମ୍ ଟାଉନ୍ କେଉଁଠି?
ଆମର ତ ବଲାଙ୍ଗୀର।
ବଲାଙ୍ଗୀର। କ'ଣ ପାଇଁ ଲାଗୁଛି ଯେ ଏତେ ସାରା ଲୋକଙ୍କ ଭଲ ପାଇବା ମିଳୁଛି ବୋଲି ଆପଣଙ୍କୁ କ'ଣ ଲାଗୁଛି?
ଭଲ ପାଇବା ମିଳୁଛି କାରଣ ଦୁଇଟା କଲଚର୍ ଯେତେବେଳେ କମ୍ବାଇନ୍ ହେଉଛନ୍ତି ନା, ଆନ୍ଧ୍ରାର କଲଚର୍ ଆଉ ଓଡ଼ିଆ କଲଚର୍ଟା, ତ ସେ ଯେଉଁ ଭାଇଚାରା ଯେଉଁ ମେଣ୍ଟେନ୍ ଯେଉଁ ହେଉଛି, ସେଇଥିପାଇଁ ବୋଧେ ଲୋକ ଏଇଟା ପସନ୍ଦ କରୁଛନ୍ତି ଦେଖିବା ପାଇଁ।
ଓକେ, ଆ ପୂର୍ବରୁ ଆପଣ ଓଡ଼ିଆ ସିନେମା ପରବ ଯେଉଁ ଦମନ ଏବେ ପରବ ଦେଖିଲେ।
ଦମନ ଦେଖିଥିଲି, ହଁ।
ଓକେ, ଠିକ୍ ଅଛି। ଓଡ଼ିଆ ସିନେମାରେ ଏଇଭଳି ସିନେମା ହେଲେ ଲାଗୁଛି କି ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବା ଦେବେ?
ଆଜ୍ଞା, ଏମିତି ଟାଇପ୍ର ଫିଲ୍ମ ଯଦି ଆସିଲା ତାହେଲେ ଲୋକମାନେ ଭଲ ପାଇବେ ଦେଖିବା ପାଇଁ।
ଆଜି 8 ଦିନ ହେଇଗଲାଣି ସିନେମା, ଲୋକମାନଙ୍କ ଭଲ ପାଇବା ସେଇଭଳି ରହିଛି। ଆମେ ଦେଖିଛୁ କି ସିନେମା ଗୋଟେ ଦିନ ପ୍ରିମିୟର ହୁଏ, ତାପରେ ହଲ୍ରୁ ଉଠିଯାଏ।
ଆଜ୍ଞା।
କ'ଣ ଲାଗୁଛି ଲୋକମାନେ?
ନାଇଁ, ଏ ଫିଲ୍ମଟା ଚାଲିବ, ଭଲ ପ୍ରଫିଟ୍ ଆସିବ ବୋଲି ଲାଗୁଛି ମୋତେ ବି ଆଜ୍ଞା।